ଦେଶବାସୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 1ରୁ ବଦଳିପାରେ ସାତଟି ନିୟମ। କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କରୋନା ମହାମାରୀର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଏହାର ପ୍ରଭାବରେ ଭାଙ୍ଗି ଯାଇଛି ଆର୍ଥିକ ମେରୁଦଣ୍ଡ, ହନ୍ତସନ୍ତ ହେଉଛନ୍ତି ଦେଶବାସୀ। ଏଭଳି ସ୍ଥିତିରେ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ କିଛିଟା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ପରିବର୍ତ୍ତନ ହେବ ଏବଂ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ। ଶସ୍ତା ହେବ ଏଲ୍ପିଜି। କରୋନା କାଳରେ ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ସବୁ ମହଙ୍ଗା ହୋଇଥିବା ବେଳେ ଉପଭୋକ୍ତାଙ୍କ ପାଇଁ ଆଣି ଆସିଛି ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତା ହୋଇପାରେ ଏଲ୍ପିଜି ଗ୍ୟାସ୍। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ଦାମ ତଳକୁ ଖସିପାରେ ବୋଲି ସୂଚନାରୁ ଜଣାପଡ଼ିଛି। ମହଙ୍ଗା ହେବ ବିମାନ ଯାତ୍ରା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 1ରୁ ମହଙ୍ଗା ହେବ ବିମାନ ଯାତ୍ରା। ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କଠୁ ଆଦାୟ ହେବ ଉଚ୍ଚ ବିମାନ ସୁରକ୍ଷା ଦେୟ। ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କଠୁ 150 ଟଙ୍କା ବଦଳରେ 160 ଟଙ୍କା ଆଦାୟ କରାଯିବ। ସେହିଭଳି ଅନ୍ତର୍ଜାତୀୟ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ $4.85 ବଦଳରେ $5.2 ଦେବାକୁ ପଡ଼ିବ। ବଢ଼ିବ ଇଏମ୍ଆଇ ସୁଧ। ଇଏମ୍ଆଇ ଭରୁଥିବା ଲୋକଙ୍କ ପକେଟ୍ ଉପରେ ପଡ଼ିବ ମହଙ୍ଗା ମାଡ଼। ବଢ଼ିପାରେ ଇଏମ୍ଆଇ ସୁଧ। କରୋନା ମହାମାରୀ ପାଇଁ ଇଏମ୍ଆଇ ଦେବାରେ ଯେଉଁ ରୋକ ଲାଗିଥିଲା, ତା'ର ସମୟସୀମା ଅଗଷ୍ଟ 31 ତାରିଖରେ ସରୁଛି। ପୁଣି ଋଣ କରିଥିବା ଲୋକଙ୍କଠୁ ସୁଧ ଆଦାୟ କରିବ ବ୍ୟାଙ୍କ। କରୋନା ପାଇଁ ବ୍ୟାଙ୍କ ଗୁଡ଼ିକର ସ୍ଥିତି ଠିକ୍ ନଥିବା ବେଳେ ଇଏମ୍ଆଇ ସୁଧ ବଢ଼ାଇବା ନେଇ ଏସ୍ବିଆଇ ଏବଂ ପିଏନ୍ବି ପକ୍ଷରୁ ଆଲୋଚନା ଜାରି ରହିଛି। ଦିଲ୍ଲୀରେ ପୁଣି ଆରମ୍ଭ ହେବ ମେଟ୍ରୋ ସେବା। ଦିଲ୍ଲୀରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ମେଟ୍ରୋ ସେବା ପୁଣି ଥରେ ଚାଲୁ ହେବ। ଅନଲକ୍ 4 ଠାରୁ ଏହି ସେବାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁଣି ଉଡ଼ାଣ ଭରିବ ଇଣ୍ଡିଗୋ ଏୟାରଲାଇନ୍ସ। ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଇଣ୍ଡିଗୋ ଏୟାରଲାଇନ୍ସ ତା'ର ସେବା ଆରମ୍ଭ କରିବାକୁ ଯାଉଛି। ସେପ୍ଟେମ୍ବର 1 ତାରିଖରୁ ପ୍ରୟାଗରାଜ, କୋଲକାତା ଏବଂ ସୁରଟକୁ ଉଡ଼ାଣ ଭରିବ ବିମାନ। ଖୋଲିବ ଶିକ୍ଷାନୁଷ୍ଠାନ। ଆସନ୍ତା ମାସରୁ ଦେଶରେ ଲାଗୁ ହେବ ଅନଲକ୍ 4। ଆଉ ଏହାରି ମଧ୍ୟରେ କିଛି କଟକଣା ସହ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ଆନ୍ଦୋଳନକୁ ଓହ୍ଲାଇ ପାରିବେ ଓଲା ଉବେର ଚାଳକ। କରୋନା ମହାମାରୀ ପାଇଁ ଓଲା ଉବେର ଚାଳକଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି। ତେଣୁ ଏହାରି ମଧ୍ୟରେ ଭଡ଼ା ବଢ଼ାଇବା, ଲୋନ୍ ଶୁଝିବା ପାଇଁ ସମୟସୀମା ବୃଦ୍ଧି କରିବା ଆଦି ଦାବି ନେଇ ସେପ୍ଟେମ୍ବର 1ରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।